ସାଙ୍ଗମାନେ, ସ୍ୱାଗତ କରୁଛି ଆମର ବ୍ଲଗକୁ ପୂଜା ଶଙ୍କର ଲଭ୍ ଲାଇଫ୍। ଏବେ ବହୁତ ଦିନ ହେଲାଣି, ବହୁତ ଦିନ ତ ନୁହଁ, ବହୁତ ବର୍ଷ ହେଲାଣି ଆମେ ନନ୍ଦନକାନନ ଯାଇନୁ। ପିଲାବେଳେ ଯାହା ଯାଇଥିଲୁ, ଘର ପାଖରେ ହେଇକି ବି ଯାଇନୁ। ତ ଆଜି ଚାଲନ୍ତୁ ଦେଖିବା ନନ୍ଦନକାନନରେ କେମିତି କ'ଣ ଲାଗୁଛି, କ'ଣ କ'ଣ ସବୁ ଅଛି, ବାଘ ଭାଲୁ ସବୁ ବଞ୍ଚିଛନ୍ତି ନା ମରିଛନ୍ତି, ଚାଲନ୍ତୁ ଦେଖିବା। ଆସିନି ଏବେ, ଆସିବା କି? ହଁ, ଆସୁଛି ଆସୁଛି। ଜୋତା ଦେଖିବେ, ସେଇଠି ତାର ଗାଡ଼ି ସବୁ, ଗାଡ଼ି ଥୁଆ ହେଇଛି, ଗାଡ଼ି ଖୋଲିଲା ଏବେ। ଜୋତା ଫୋତା ମାରିକି ପୁରା ଷ୍ଟାଇଲ୍ ମାରିକି ଆସିଛି ସବୁ। ଆମର ତ ସିମ୍ପଲ ଫିଙ୍ଗା ଖାଲି ଚପଲ, 100 ଟଙ୍କିଆ ଚପଲ, ହଜିଲେ ବି ଟେନସନ୍ ନାହିଁ। ତ ଚାଲନ୍ତୁ ଦେଖିବା ନନ୍ଦନକାନନ। ଆରଥର ପରି ପୁଣି ଥରେ ଗାଡ଼ି ଆମର ପଳେଇ ଆସିଛି। ଆରେ ଜଲ୍ଦି ଖୋଲ ରେ ବାବୁ, ଯିବୁ ରେ? ଚାଲ, ଆରେ ଟିକେ ହାଏ କହିଦେ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ।
ଚାଲ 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 ଚାଲ।
ବର୍ତ୍ତମାନ ଆମର ଭିଡିଓ ଷ୍ଟାର୍ଟ ହେଲା।
ଭିଡିଓ ବନଉଛୁ।
ବର୍ତ୍ତମାନ ଆମ ଭିଡିଓ ଷ୍ଟାର୍ଟ ହେଲା, କୋଉଠି ଏଣ୍ଡ ହବ ମୁଁ ନିଜେ ବି ଜାଣିନି।
ନନ୍ଦନକାନନ ରେ ବାଘ ଅପେକ୍ଷା ଇଏ ଗୋଟେ ବାଘ ଭଳିଆ ଦେଖାଉନି, ବେକରେ ଯୋଉ ଟାଟୁ କରିଛି, ବୁଡୁ ବୁଡିଆଣି ଭଳିଆ ଦେଖା। ଆଉ ଏଇଟା ତମର ବରା ଆଳୁଚପ ଦୋକାନ, ମୁଁ ଏଇଠି ଯୋଉ ଠିଆ ହେଇକି ଦଉଥିଲି ନା ବରା ଆଳୁଚପ, ସେତେବେଳକୁ କେବିନଟା ଥିଲା ନା। ପେଟୁ ମ୍ୟାଡ଼ାମଙ୍କ ୱାଇଫ ପଳେଇ ଆସିଲେ।
ଆଉ ଶାଢୀ ପିନ୍ଧିକି ଚାଲିଲେ, ଡ୍ରେସ ପିନ୍ଧିକି।
ଆମ ଶାଢୀ ପିନ୍ଧିକି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନ ପାର୍କିଂରେ। ଏଠୁ ଗାଡ଼ିଟା ପାର୍କିଂ କରିକି ତାପରେ ଯିବୁ ଗେଟ୍କୁ ଡାଇରେକ୍ଟ ଟିକେଟ୍ ପାଇଁ। ତାପରେ ଦେଖିବା ଭିତରେ ବଡ଼ ବଡ଼ ବାଘ ମାନେ। ଆର ଟିକେଟ୍ ପଳେଇ ଆସିଲା ଆମ ଚାରି ଜଣଙ୍କର। ଏବେ ଚାଲୁ ଏଣ୍ଟ୍ରି। ଏଇପଟେ ଆକ୍ଚୁଆଲି ଆଗରୁ ଏଣ୍ଟ୍ରି ହେଉଥିଲା, ଏଇଟା ବନ୍ଦ ହେଇଯାଇଛି ଏବେ। ଏପଟେ ଆଗୁଆ ଅଲଗା ଗୋଟେ ଏଣ୍ଟ୍ରି କରୁଛନ୍ତି, ତ ସେଇ ସିଧାରେ ଯାଇକି ସେଇପଟେ ଯାଇକି ଏଣ୍ଟ୍ରି କରିବାକୁ ପଡ଼ିବ। ଚାଲନ୍ତୁ ଚାଲିବା। କୋଉ ପଟେ? ଆରେ ଖରାରେ ଏଇଟା ମୁଣ୍ଡରେ ଖରା ହଉଛି, ମୁଣ୍ଡରୁ କାଟି ଦଉଛ। ଚାଲ। ଆରେ ଏଠି ଆମର କଣ ହବ, ଆମେ ତ ହଁ।
ଦେଖିପାରିବନି। ଉପରେ ଉପରେ।
ସେ ନେଇକି ପଳେଇବା ଖାଲି। ହଁ, ସଫାରି ଗାଡ଼ି ଦରକାର ନାହିଁ, ଚାଲିକି ଗଲେ ବଢ଼ିଆ ବୁଲିବ। ନା। ଏତେ 50 ଟଙ୍କା ଦେଇଛି, ଟିକେ ଚାଲିକି ବୁଲିବ ନା। ଚାଲ।
ଏଗୁଡ଼ା ବୁଢା ବୁଢୀ ପାଇଁ ଦରକାର, ଆମ ତ ବୁଢା ବୁଢୀ।
ଆଉ ଆମେ ଏଣ୍ଟ୍ରି କରିଗଲୁ ଏବେ ନନ୍ଦନକାନନ ଭିତରେ। ଆରେ ଆଗ କଣ ଦେଖିବା?
କହିଲୁନୁ, ପାଣିର ସିଷ୍ଟମଟା କହିଲୁନୁ।
ପାଣି ସିଷ୍ଟମଟା ତ
ପାଣି ସିଷ୍ଟମଟା କହିଥାନ୍ତୁ।
ପାଣି ସିଷ୍ଟମଟା ଏଇଆ ଯେ ପାଣି ବୋତଲ ସେଇଠୁ ନେଇକି ଗଲେ, ଭିତରକୁ ଆସିଲେ 50 ଟଙ୍କା ସିକ୍ୟୁରିଟି ଦେବାକୁ ପଡ଼ିବ। ଗୋଟେ ବୋତଲକୁ 50 ଟଙ୍କା। ପୁଣି ବୋତଲ ରିଟର୍ନ ନେଲେ ଆଉ ବୋତଲରେ ସେଇ ଷ୍ଟିକର ଲାଗିଥିବା ଦରକାର। ଷ୍ଟିକର ହଜିଲେ ବି ପଇସା ରିଟର୍ନ ନାହିଁ, କି ବୋତଲ ହଜିଲେ ପଇସା ରିଟର୍ନ ନାହିଁ। ତ କାହାର ମନ ପଡ଼ିବ ନ ପଡ଼ିବ, କିଏ ବୋତଲ ପକେଇଦବ, 50 ଟଙ୍କାର ଲାଭ ଆଉ।
ଏଇଟା ଗୋଟେ ବାଳ ଧନ୍ଦା।
ଆଗ କୁଆଡ଼େ ଯିବା? ଆଗ କୁଆଡ଼େ ଯିବା? ତାହେଲେ ଏମିତି ଯାଇକି ଏମିତି ରାଉଣ୍ଡ ମାରିକି ଆସିବା ଆଉ।
ଏଇପଟେ ଯିବା, ଏପଟ ସାଇଡ୍ ହାତୀ ଅଛି।
କୋଉ ପଟେ? ଏପଟୁ ଯିବା ବେ?
ଏପଟ ସାଇଡ୍ ପଳେଇ ଆସ।
ଏଇପଟୁ ଯିବା ବେ?
ଏପଟ ସାଇଡ୍ ପଳେଇ, ଏଇପଟେ ଆସ।
ଚାଲ, ଗୋଟେ ରାଉଣ୍ଡ ମାରିକି ତ ଆସିବା ଆଉ।
ମ୍ୟାପଟା ଟିକେ ଦେଖେଇବ।
ପ୍ରଥମେ ଆମେ ଯିବା କଲରା ପତ୍ରିଆ ବାଘକୁ, ବଳିଆ କୁକୁରକୁ ଦେଖିବାକୁ ହେଲା। ତାପରେ ଆଉ ଯାଉ ଦେଖିବା ତ ଦେଖିବା। ଲିପଷ୍ଟିକ୍ ବି ଆଣିଛ ତ? ଛାଡ଼ିଗଲେ ଲଗେଇବ। ଆସ ଆସ। ବଢ଼ିଆ, କିନ୍ତୁ ସଫାସୁତୁରା ହେଇକି ପୁରା କ୍ଲିନ୍ ହେଇଯାଇଛି ନା। ବାଘ ଅଛି, କଲରା ପତ୍ରିଆ ବାଘ। କୁଆଡ଼େ ଗଲା ବାଘ? କୁଆଡ଼େ ଗଲା? ଆରେ ସେ ଉପରେ ଦେଖ କୁଆଡ଼େ ଶୋଇଛି। ଏ ଭାଇରେ, କଲରା ପତ୍ରିଆ ବାଘ ଦେଖନ୍ତୁ, ଉପରେ କୁଆଡ଼େ ଶୋଇଛି। ତଳକୁ ଗୋଟି କାଢି ଦେଇଛି, ଶୋଇଛି ଆଉ ଆରାମରେ ଆଉ।
ତଳେ ପଡିବ ପୁରା ସମାନ।
ବଢିଆରେ ପୁରା ଏଇ ବାଘ ଗୁରା ବା ଗଛରେ ଶୋଇବେ ବା ଗଛରେ ଚଢିଯିବେ।
ଏଇ ବାଘ କେହି
ଏଇ ବାଘଠୁ ବଞ୍ଚି ପାରିବନି।
ହେଲେ ତ ଡେଇଁଲେ ଆମ ଉପରେ ଡେଇଁ ପଡିବେ। ଆରେ ୟାର ସବୁ ଭାଙ୍ଗି ଯାଇଛି
ଆରେ ହଁ ରେ, ସତରେ ଏ ତ ଭାଙ୍ଗି ଯାଇଛି ବି ଏଇଗୁଟା।
କୋଉଟା ବେ?
ପାଚିରି, ସେ ଡେଇଁ ପଡିବେ, ଏତେ ବାଟ ଡେଉଛନ୍ତି।
ନାଇଁ
ନା ରେ, ଏଇଟା କୁକୁର ଅଛି, ବଳିଆ କୁକୁର।
ହେଁ, ବଳିଆ କୁକୁର।
ବଳିଆ ଆ ଆ, ଏଇଠି ବଳିଆ କୁକୁର ସେଇଠି ଶୋଇଛି। ବୁଲା କୁକୁରକୁ ବଳିଆ କୁକୁର ଲେଖିଦେଇଛନ୍ତି ହେଲା।
ଭାଉ ଭାଉ।
ଏଇଠି ସେଇଠି ଗେଟ୍ ପାଖରେ ଗୋଟେ ଅଛି, ଦେଖିପାରୁଥିବେ ବଳିଆ କୁକୁର ସେଇଠି ଅଛି ଗେଟ୍ ପାଖରେ। ବଳିଆ କୁକୁର ଗୋଟେ ଶୋଇଛି, ଗୋଟେ ଅଛି। ଆ ଆ ଆ, ଚାଲ ଚାଲ ଯିବା ଆଗରେ। ଏ ଗୋଟେ ବାଘକୁ କେତେ ଦେଖିବା, ଆଗରେ ଚାଲ।
ଆରେ
ଏଇ ସିଂହ ସେଇଠି ଗୋଟେ ଶୋଇଛି, ଏଇଠି ଏଇଠି ଏଇଠି, ଏଇ ସେ କାନ୍ଥରେ ପୁରା ଶୋଇଛି।
ହଁ,
କୋଉଠି ସେ
ଏଇ ମୋ ମୋବାଇଲ ହେଲା, ଶୋଇଛି ସିଂହ।
ଦେଖାଯାଉନି ତ।
ହଁ, ମୋର ଦେଖା ହେଲା।
ଦେଖାଲା ଏ
ଆଉ ଉଲଟୁଛି ବା, କର ଲେଉଟଉଛି। ପଖାଳ ଖାଇଛି ଆଉ ଖରା ବେଳଟା ଆଉ ଖରାଦିନ।
ହଁ, ପଖାଳ ଖାଇଛି, ପଖାଳ ଧୁମ ଖାଇକି ଶୋଇ।
ଇଏ ଶୋଇଛି ଦେଖ, ଗୋଡ ହାତ ପୁରା ଇଏ।
ଚାଲ, କିଛି ନାହିଁ ମୋ ଲସ୍ ପୁରା।
ଲାଷ୍ଟ ଦେଖ।
ତମେ ଯୋଡ଼ାଏ ଶୋଇଛନ୍ତି ବେ ତାଙ୍କ ଟେକିକି। ଏଇଠି ଗୋଟେ ଦେଖୁନ, ଟାଙ୍କ ଟେକିକି କେମିତି ମଲା ଭଳିଆ ଶୋଇଛି। ବାଘର ଫ୍ୟାମିଲିଟା ଏଇଠି ସବୁ ରହୁଛନ୍ତି। ଜଣଙ୍କ ନାଁ ଜୟଶ୍ରୀ, ଶ୍ରୀ, ତୃପ୍ତି, ଅଙ୍କିତା, ଅମିତି ଫ୍ୟାମିଲି। ଏ ଭାଇରେ, ସେ ଦେଖୁନ କେଡେ ବଡ ପାଦ ରଖିକି ଶୋଇଛି ସେଇଠି। ଦେଖ ଦେଖ ଦେଖ, ଦେଖିପାରୁଥିବେ କେମିତି ଶୋଇଛି, ଗୋଡଟା କୋଉଠି ରଖିକି ଶୋଇଛି।
ବଡ ହବ ବେ, ଏଟା ବଡ ହବ ସବୁଠୁ।
ହଁ ହଁ, ଆଉ ସେଇଠି ସବୁ ଶୋଇଛନ୍ତି। ଆଉ
ଏ ତୃପ୍ତି, ଅମିତ ଭାଇ, ଆଉ ଶୁଭୁନି, ଆଉ ଶୁଭୁନି।
ଅଙ୍କିତା।
ସେ ବଡଟା ହିଁ ଶୋଇଛି ଏଇଠି। ଟିକେ ଦେଖିବା ପାଇଁ ହାତୀ ଟିକେ ଦେଖିବା, ଚାଲନ୍ତୁ ଦେଖିବା ହାତୀ। ଏବେ ବହୁତ ଦୂରରେ ରଖିଦେଇଛନ୍ତି ନା, ସେତେବେଳେ ଟିକେ ପାଖରେ ନଥିଲା,
ନାଇଁ, ଏତିକି ହିଁ ଥିଲା।
ଏତିକି ଥିଲା। ହାତୀ ଦେଖନ୍ତୁ, ଏଇଠି ଗୋଟେ ହାତୀ, ସେଇଠି ଗୋଟେ ହାତୀ, ଦିଟା ହାତୀ ଅଛନ୍ତି। ହାତୀ ପୁରା ଡିଷ୍ଟାନ୍ସ ବହୁତ ଅଛି ନା, ହାତୀ ଡିଷ୍ଟାନ୍ସ ବହୁତ ଅଛି ନା ରେ ଗୁଡି। ହାତୀର ଡିଷ୍ଟାନ୍ସ ବହୁତ ଅଛି, କିଏ କଣ ଦେଇଦବ ଖାଇବାକୁ କିଏ କଣ। ଚାଲ ଚାଲ, ବସିଲେ କଣ ଯିବା, ହଇରାଣ କରୁଛନ୍ତି। ଏ ଭାଇ, ଏ ଭାଇ, ଗ୍ୟାଙ୍ଗ ତାଙ୍କର ଆସିଥିଲେ ପୁରା, ଦେଖୁଛନ୍ତି ପୁରା ଗ୍ୟାଙ୍ଗ
ନାଇଁ, ଖୋଲନି ତମେ। ବାପରେ,
ପୁରା ଚୋର ଭଳିଆ ଆସିଥିଲେ, ଦେଖୁଛନ୍ତି ଉଡିଲେ ପୁରା ଦେଖିକି।
ପୁରା ଗୋଟେ ଥର ଆସି ତାର।
ହଁ, ମହାବଳ ବାଘ ବା।
ଦେଖିପାରୁଥିବେ କୋଉ ଭଳିଆ ଶୋଇଛି ବାଘ। ବାପରେ,
ଦେଖିଲୁ ମାନେ ତା ମୁଣ୍ଡ କେଡ଼ିକି ଦେଖିଲୁ, ତା ମୁଣ୍ଡ ଖାଲି ଏଡି ଏଡି ପୁରା।
ହଁ ବା, ବହୁତ ବଡ ଅଛି ବାଘଟା,
ବହୁତ ବଡ ଅଛି। ଏ ଛିଡା ମାନେ
ମହାବଳ ବାଘ ବା। ଶୋଇଛି ଖାଲି
ବହୁତ ଦୂରିଆରେ।
ଖାଲି, କିଏ ଗୋଟେ ପଡିଯିବ ଭିତରେ, ସାଙ୍ଗେ ସାଙ୍ଗେ ଆସିକି ଝାମ୍ପା ମାରିବ। ହଁ, ବଡଟା ବା।
ମହାବଳ ବାଘ କେଡେ ବଡ ହେଇଛି ଦେଖ।
ଦେଖିପାରୁଥିବେ ଧଳା ବାଘ ସେଇଠି ଚାଲିକି ଯାଉଛି। ଚାଲନ୍ତୁ ଦେଖିବା ଆଗରେ। ଏଇ ବାଘ, ଏଇଟା ହଉଛି ଧଳା ବାଘ। ଓଟ ପକ୍ଷୀ ଦେଖିପାରୁଥିବେ କେଡେ କେଡେ ହେଇଛନ୍ତି, ତିନିଟା ଅଛନ୍ତି ନା, ତିନିଟା ନା ଚାରିଟା ଅଛନ୍ତି।
ଚାରିଟା ଆଉ ସେପଟେ ଅଛି ଦେଖା।
ଆଉ ବଡ ବଡ ହେଇଛନ୍ତି, ଏରା ଗୋଡେଇବାରେ ମୁଁ ମାରିବାକୁ
ହଁ ବା।
ଏଗୁଡା ଦୌଡେଇବେ ନା?
ବଢିଆ ଲାଗୁଛି। ଚାଲ, ଗାଡିରେ ସବୁ ବଢିଆ ଆରାମରେ ବୁଲିକି ଆସୁଛନ୍ତି। ଚାଲ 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 ଯିବା ଚାଲ। ଏଇଠି ଜିରାଫ ଅଛି, ଜିରାଫ ଗୋଟେ ଅଛି କଣ?
ଆଉ ଗୋଟେ ଅଛି ବା ସେଇଠି ବୁଲୁଛି,
ଆର ସାଇଡ ତିନିଟା ନା?
ଏଇଠି ଗୋଟେ ଅଛି, ଆଉ ଗୋଟେ କାଇଁ ବା?
ତା ପାଖରେ ନାହିଁ।
ନା ବେ, ଏଇଠି ଗୋଟେ ଅଛି।
ଜିରାଫ ପୁରା ଭଲ, କିଛି କରିବେନି। ସେ ଲୋକଟା ଦେଖୁନୁ ତା ପାଖରେ ଅଛି, ଖାଇବା ପିଇବା ଦଉଛି, ସଫାସଫି କରୁଛି। ଚାଲ ଚାଲ ଯିବା ଚାଲ। ଚାଲି ଚାଲି ପୁରା ହାଲ ବେହାଲ ହେଇଗଲାଣି। ଆଉ କେତେ ବାଟ ଅଛି?
କଣ ଥିବ ଏପଟେ ଦେଖି ଯିବା।
ଜମା ସରୁନି। ଏଇଠି କଣ ଅଛି? ଏଇଠି ଗୋଟେ କଣ ଅଛି?
ଆଉ ଚଢେଇ ଫଡେଇ ସାପ ଫାପ ଥିବ।
ଏଇଠି କଣ ଅଛି?
ଏଠି କଣ ପାଣି ଶୌଚାଳୟ।
ନା ନା, ଏଇଟା ଟଏଲେଟ। ଚାଲ। ହାଲିଆ ଲାଗିଲାଣି। ସବୁ ଭାଇଙ୍କୁ ଅନୁରୋଧ, ଯଦି ନନ୍ଦନକାନନ ଆପଣ ଆସୁଛନ୍ତି ତାହେଲେ 3ଟା 4ଟା ବେଳେ ଆସନ୍ତୁ, 4ଟା ବେଳେ ଖାସ କରି ନା। ଆଁ? ଖରାରେ।
ଶୀତ ଦିନ ଟିକେ ସକାଳ ବେଳା ଟାଇମରେ।
ହଁ, ଶୀତ ଦିନ ଆସିଲେ ଠିକ।
ହଁ, ଶୀତ ଦିନ।
ଆକ୍ଚୁଆଲି ବୁଲାବୁଲି ଶୀତ ଦିନ ଠିକ, କିନ୍ତୁ ଖରା ଦିନରେ ନନ୍ଦନକାନନ ଜମା ବି ଆସନ୍ତୁନି, ନହେଲେ ଏଇଠି ତାଙ୍କ ଟେକିକି ପଡିଥିବେ।
ସେଠୁ ଖାଇବା ଛାଡୁନାହାନ୍ତି, ପାଣି ବି ଛାଡୁନାହାନ୍ତି, ଭିତରୁ କିଛି ଛାଡୁନାହାନ୍ତି।
ଯାହା ଖାଇବା ଭିତରେ, ଯାହା ବି ଭିତରେ ପାଣି ସୁବିଧା ଅଛି ଭିତରେ ଯେ।
ଛାଡୁନାହାନ୍ତି ଭିତରେ ପାଣି।
ଖାଲି ତ ଜଙ୍ଗଲ, ଜଙ୍ଗଲକୁ କାଟିକି ବନା ହେଇଛି ଆଉ।
କୋଉଠି ନଥିବ କୋଉଠି। ପାଣି ଭିତରେ।
ଦେଖିପାରୁଥିବେ, ଆମେ ସିଆଡୁ ପୁରା ଆସିଲୁଣୁ, ଇଆଡେ ପୁରା ଚାଲି ଚାଲି ଆସୁଛୁ ପୁରା।
ଲମ୍ବା ରାସ୍ତା।
ଆହୁରି ଅଛି ଲମ୍ବା। ଏ ଅନଉଛନ୍ତି କି ଅନଉନାହାନ୍ତି ବି ଜଣା ପଡୁନି ସେମାନେ।
ଅନଉଛନ୍ତି, ଧିବେ ଧିବେ ଅନଉଛନ୍ତି।
ସିଏ କହିଛି ଆ ମୋ ପାଟିରେ ପଶ ଆସିକି।
ଖାଇବ ଯାଉନ ପାଖକୁ ଟିକେ ଯାଉନ ତାର।
ବାବାରେ।
ସବୁ ତକ ବେଡି ଯିବେ।
ସେ ଗୋଟେ କଣ ଖାଇଯିବେ, ତା ପେଟଟା କେଡ଼େ ବଡ଼ ଫୁଲିକି।
ଦବ ନା।
ପାଣି ଭିତରେ ଅଛି ଗୋଟେ ଯାଇକି ତାଙ୍କର।
ହଁ ବା, ପାଣି ମାଛ ଖାଉଛି, ମାଛ।
ମାଛ ଧରିଛି ନା ପାଟିରେ?
ହଁ ବା, ମାଛଟା ଧରିଦେଇଛି।
ଆଉ ଗୋଟେ ସେମିତି ସେଠି ପାଣି ଭିତରେ ଅଛି, ଦେଖ, ଧୀରେ ଧୀରେ ଯାଉଛି, ଜଣା ପଡୁନି ସେପଟେ ପୁରା।
ସେଇଟା।
ଧୀରେ ଧୀରେ ଯାଉଛି, ଜଣା ପଡୁନି, ଠିକ ଚାଲାକ ଅଛି।
ଏଇଠି ବି ଗୋଟେ ଅଛି ବା।
ଏ ବଗଟା ଯୋଉ ଭିତରେ ପଶୁଛନ୍ତି, ଖାଇ ଦେଇଥିବେ ସତରେ କେତେବେଳେ ନା ଖାଇଦେବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୟଳ। ଗୟଳ ମାତ୍ର ବଡ଼ଟେ ଗୋଟେ ଅଛି, ଆଉ ଦିଟା ଛୋଟ ଛୋଟ ଅଛି, ଦେଖିପାରୁଥିବେ।
ଏପଟେ ଅଛନ୍ତି ବଡ ବଡ, ଏପଟେ ଦେଖିବ ଆସ।
ଗୟଳ। ଏରେ ବାବରେ, ଏଇଠି ବା ଗୟଳ।
ବଡ ବଡ।
ବାବା, କେଡେ ବଡ ହେଇଛି।
ପଳେଇଲା ସିଆଡେ।
ଇଏ କେଡେ ବଡ ହେଇଛି।
ସେପଟେ ହରିଣ, ହରିଣ ଦେଖାଯାଉନା ଦିଟା ଅଛି କଣ ବଡ।
ଗୟଳ ଏମାନଙ୍କୁ ବାଘ କାମୁଡି ଖାଇଦିଅନ୍ତି ମାନେ ଭାବୁଥିବୁ।
ହଁ ତ, ବଡଟା ହେଇଛି। ଏଟା ଗୋଟେ କଣ ଛୁଆଟା ବି ଦେଖ।
ଏଇଟା ଛୁଆଟା, ଏଇଟା ବଡଟା।
ହଁ, ସେଟା ବଡଟା ପଳେଇଲା, ଏଠି ଖାଉଥିଲା, ପଳେଇଲା, ଦେଖା।
ଚାଲ ଯିବା, ଚାଲ ଚାଲ। ଡାଇନୋସର ଏଟା ନୂଆ। ଆଁ?
ସରୀସୃପ।
ହଁ, ଆ ଭିତରେ ପଶିକି ଯିବା ନା, ସାପ ଫାପ, ସାପ ଫାପ ସବୁ ଏଇଥିରେ ଅଛି।
ଏଇ ଭିତରେ ଥିବେ।
ଆସ ବେ, ଜଲ୍ଦି ଆସ। ସାପ ଏଇ ଭିତରେ ପୁରା ଅନ୍ଧାର। ଏଇଠି ଆରମ୍ଭ ହେଲା ଆମ। ନା ନା, ଏଇଠି ଆଗରେ ଅଛି। ଦେଖିପାରୁଥିବେ, ଏଇଟା ହଉଛି ଆମର ଇଣ୍ଡିଆନ କିଙ୍ଗ କୋବ୍ରା, ସବୁଠୁ ବିଷାକ୍ତ ସାପ ଏଇଟା କିଙ୍ଗ କୋବ୍ରା। କିଙ୍ଗ କୋବ୍ରା ଇଏ କାମୁଡ଼ିଲେ ବଞ୍ଚିବାର ଚାନ୍ସ ପୁରା କମ୍। ମୋଡ଼ି ମାଡ଼ି ହେଇକି ଶୋଇଛି ଆଉ। ହଉ ଚାଲ। ଏ ଭାଇ, ଏଇଠି ପୋହଳା ଏଣ୍ଡୁଅ।
କେତେ ବଡ ବଡ ହେଇଛନ୍ତି, କେତେ ବଡ ବଡ। ସେ ପୁରା ସବୁ ଭାଡ଼ି ଉପରେ ହିଁ ରହୁଛନ୍ତି।
ଏଇଟା ଦେଖିପାରୁଥିବେ, ଇଗୁଆନା ଏଣ୍ଡୁଅ ଆମ ଓଡ଼ିଆରେ। ଭାଇରେ କେମିତି ହଉଛି ଦେଖ। ଆଁ ଆଁ।
ସେ welcome ଜଣାଉଛି ତମକୁ।
କଣ କହୁଛୁ? କଣ ଖାଉଛୁ? କେତେ ବଡ ବଡ ହେଇଛନ୍ତି ଦିଟା ନା, ସ୍ୱାମୀ ସ୍ତ୍ରୀ ଅଛନ୍ତି। ଆଉ କଣ?
ଏଇପଟେ ଦେଖ ଏଠି।
ଏଇଠି କଣ ଅଛି? ଏଇଠି ଗୋଟେ ଛୋଟିଆଟେ ଅଛି।
ଉପରେ ସବୁ।
ବାପରେ, ଏଇଠି ସବୁ ଶୋଇଛନ୍ତି ଉପରେ, ଜଣା ହିଁ ପଡୁନାହାନ୍ତି, କାଠ ସହିତ ମିଶି ଯାଉଛନ୍ତି। ସଡନଲି ଦେଖିଲେ ଜଣା ପଡୁନାହାନ୍ତି। ସାପ ଦେଖ ବେ, ବାପରେ, ହଳଦିଆ ଆନାକୋଣ୍ଡା ସେଇଠି ଯୋଉଟା ଦେଖିଥିଲେ। ରେ ବାପ!
ଏଟା ଉପରେ ଶୋଇଛି। ଓଇ ଓଇ।
କେଡ଼େ ବଡ଼ ହେଇଛି ଦେଖିପାରୁଥିବେ ସାପ। ଏ ବାପରେ, ଦେଖୁନ ସଲସଲ କେମିତି ହଉଛି, ସଲସଲ ହଉଛି, ଦେଖିବେ ସଲସଲ ହଉଛି ଭାଇ। ସାପ ଗୁଡ଼ା ବଡ଼ ମୋଡ଼ି ମାଡ଼ି ହଉଛନ୍ତି ନାଇଁ, ତାଙ୍କର ହାଡ଼ ନାହିଁ ନା, ପୁରା ଭଲ ଫ୍ଲେକ୍ସିବଲ ପୁରା।
ଏଇଠି କେଡେ ବଡ କୁମ୍ଭୀର ଅଛି ଏଠି।
ହଁ ବା, ଗୋଟେ ଆମେ ଦେଖିନଥିଲୁ, ଦେଖନ୍ତୁ କେଡେ ବଡ଼ ଅଜଗର, ବାବାରେ।
ତାକୁ ଟେକି ହବନି ଜାଣିଛୁ ନା?
ନା ନା, ସେ ମୋଡ଼ିଦବ, ମୋଡ଼ିକି ମାରିଦବ ଲୋକଙ୍କୁ ନା। ବଢିଆ ସେ ପୁରା ଅଛି। ଏମିତି ଆରେ ଆଁ କରିକି କାମୁଡ଼ି ଦବ, ଖାଲି ଜାଲିଟା ଛୋଟ କଳା ହେଇଯିବ।
ଚାଲ।
ଚାଲ, ଦେଖିପାରୁଥିବେ କେଡେ ବଡ଼ ବୋଧେ।
ଗୋଦି କିଏ ନବ ଗୋଦି? ହାତ ହାତ ହାତ।
ଇଏ ହାତ ମାନ, ହାତ ମାନ, ଅସନା ଗୁରା ହାତ ମାନ ବେ।
ହାତ ମାରୁ।
ଜିଭ କାଟିଦବ, ଜିଭ ମାରିଦବ। ଆଉ ଜିଭ ତାର ପାଉଛି ବା।
ଏখানে কি?
ଏଇଠି।
ଏଟା କତ ବଡ ଏଇ ହାତ ମାରୁ।
ବାପରେ, କୁମ୍ଭୀର ଗୁରା ଭାରି ଡେଞ୍ଜର ନା ରେ? ବାପରେ, ଆଗରେ କଣ ଅଛି? ଜଳହସ୍ତି ଗୋଟେ, ତା ଛୁଆଟେ ଅଛି, କୁନି ଛୁଆଟେ, ବଢିଆ ଲାଗୁଛି। ହଉ ଚାଲନ୍ତୁ ଆଗକୁ ଦେଖିବା କଣ ଅଛି। ଖାଲି ସଇଲା ଏବେ, ମାନେ ଆହୁରି ବି ବହୁତ କିଛି ଜାଗା ଥିଲା ବୁଲିବା ପାଇଁ, ହେଲେ ମତେ ଏମିତି ଲାଗୁଛି ଯେ ମୋ ଦେହ ଗଞ୍ଜି ଢିଲା ହେଇଗଲାଣି, ଚାଲି ଚାଲି ମୁଁ ଝଡ଼ିଗଲାଣି। ହଁ, କେତେ ହରିଣ, ହରିଣ ଗୁରା ବଢିଆ ହେଇଛି, ବଢିଆ ସୁନ୍ଦର ଦେଖାଯାଉଛନ୍ତି ହରିଣ ଗୁରା ନା। ଚାଲ ଚାଲ, ମୋର ଆଉ ପେସେନ୍ସ ନାହିଁ, ମୁଁ ଭିଡ଼ିଓ କରିବି ଡାଇରେକ୍ଟ ଘରକୁ ଯାଇ ଶୋଇବି, ଖାଇବି। ଆଉ ଚିତ୍ରା ହରିଣ। ଏବେ ମୁଁ ଫୋନ୍ ରଖିଦିଏ, ନହେଲେ ପ୍ରଜାତିର ପକ୍ଷୀ କେଜାଣି ଜାଣି ହଉନି କୋଉ ପ୍ରଜାତିରେ।
ହେଇଗଲା।
ଏଇ ଲେଖା ହେଇଥିବ ବା ଏଇଠି କାସୁଆରି।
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 ଦେଖେଛି।
ସୁନ୍ଦର ଲାଗୁଛି। ଆରେ ଏଇଟା କୋଉ ପକ୍ଷୀ?
ଆସିଲା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ପଳେଇଲା।
ଆ ଆ, ଏ ଭାଇ, ଏଇଠି ଅଛନ୍ତି ପୁଳାଏ। ଏଇଟା କୋଉ ପକ୍ଷୀ କେଜାଣି, କୋଉ ପକ୍ଷୀ ଲେଖା ହେଇଛି?
Emu emu.
Emu emu emu, ଏଇଟା ବହିରେ ପଢିଥିଲେ ଏମୁ।
ଆଉଛି ସିଆଡୁ ଗୋଟେ, ସେଟା ଦେଖିବ।
ଆ ଆ ଆ।
Hey, emu. Come here, emu.
ଡଉଲ ଡାଉଲ ଚାଲିଲି ପୁରା।
ବଢିଆ ଦେଖାଯାଉଛି।
ଏଟା ଧଳା ମୟୂର ବା, ବଢିଆ ଲାଗୁଛି।
ଏ ହଁ,
ଧଳା ମୟୂର।
ବଢିଆ ଲାଗୁଛି।
ରୁମ ଗୁଡାକ ହେଇଛି ବୋଲେ।
ମସ୍ତ ହେଇଛି ପୁରା।
ଏଠି ଆ ଆ, ହଁ, ଆର ଦେଖ, ଆର ପୁଚ୍ଛ ଅଛି ଦେଖ।
ହଁ।
ଟଲ ମଲ, ଚାଲ ଚାଲ ଚାଲ।
ସେ ଭିତରେ ଆହୁରି ଅଛନ୍ତି ରେ, କେତେ ବଡ ବଡ।
ଏବେ ଏଇଟା କଣ ବେ? ଏ ଡୋର ପକ୍ଷୀଟା ତା ନାଁ କଣ?
ଦାନଟା କଣ ନାହିଁ, ଲିଭି ଯାଇଛି।
ବାପରେ, କେଡେ କେଡେ ପକ୍ଷୀ ଗୁରା ହେଇଛନ୍ତି।
ଉପରେ ଶୋଇଛନ୍ତି।
ପୁରା ଗିଳିବ ପୁରା ମାଛ ପୁରା ଗୋଟାଇ। ହଉ ଚାଲ ଆଗକୁ ଆଉ କଣ ଅଛି?
ଏଇଟା ଦେଖ।
ଏ ବାପରେ!
ଡରିଯିବ ସିଏ। ପକ୍ଷୀ ଗୁଡା କେତେ ତମେ କେତେ ବଡ ହେଇଛି।
ବଢିଆ ଲାଗୁଛି। ଏଟା ନାଁ କଣ? ଆ ନାଁ କଣ? ଚିଲ ଚିଲ। ଆମେ ଜୁରୁ ବାହାରକୁ ବାହାରି ଯାଇଛୁ, ଏବେ ଚାଲିଲୁ ଗାଡ଼ି ପାଖକୁ, ଗାଡ଼ିରୁ ସେଠୁ ବସିକି ସିଧା ଘରକୁ। କାରଣ ବିରକ୍ତିଆ ଏତେ ଜୋର ଲାଗିଲାଣି, ଆଉ ଭିଡ଼ିଓ ନା ଆଉ କ'ଣ କରିବୁ, ମୁଣ୍ଡ ବିନ୍ଧା ବାହାରିଗଲାଣି। ଦୀର୍ଘ 5 ଘଣ୍ଟା ପରେ ଆମେ ଘରେ ଆସିକି ପହଞ୍ଚିଗଲୁ। ଏତେ ହାଲିଆ ଯେ ଆଉ ଚାଲ। ତ ଏଇଠି ଆମ ବ୍ଲଗ୍କୁ ଆମେ ଏଣ୍ଡ କରୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓଟି ଭଲ ନ ଲାଗିଥିଲେ ଆମକୁ କ୍ଷମା କରିବେ। ଏତିକି କହିକି ମୁଁ ରଖୁଛି।